ଐତିହ୍ୟ ଲୁଟି ନେଲେ ଲୁଟେରା। ପଞ୍ଚୁପାଣ୍ଡବ ମନ୍ଦିରରୁ 15 ଲକ୍ଷ ଟଙ୍କାର 10ଟି ମୂର୍ତ୍ତି ଚୋରି। ଐତିହ୍ୟ ଲୁଟି ନେଲେ ଲୁଟେରା। ଶତାଧିକ ବର୍ଷ ତଳର ଐତିହ୍ୟକୁ ମଧ୍ୟ ଛାଡ଼ିଲେ ନାହିଁ। ଦ୍ୱାପର ଯୁଗର ଐତିହ୍ୟ ମୁଖ ସାକ୍ଷୀ ଡେରାବିଶ ଓଳାଶୁଣୀ ପାଦଦେଶରେ ଥିବା ପଞ୍ଚୁପାଣ୍ଡବ ମନ୍ଦିରରୁ 200 ବର୍ଷ ପୁରୁଣା ରାଧାକୃଷ୍ଣ ମୂର୍ତ୍ତି ସମେତ 10ଟି ମୂର୍ତ୍ତି ଚୋରି ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ପଞ୍ଚୁପାଣ୍ଡବ ମନ୍ଦିର ପରିସର ଭିତରେ ପଶି କିଛି ନାସ୍ତିକ ଲୁଟେରା ଧର୍ମରାଜ ମନ୍ଦିର ବେଢ଼ାର କବାଟ ଭାଙ୍ଗି ମୂର୍ତ୍ତି ସବୁ ଲୁଟି ନେଇଛନ୍ତି। ତମ୍ବା ଓ ଅଷ୍ଟଧାତୁରେ ନିର୍ମିତ ଅନୁମାନିକ 15 ଲକ୍ଷ ଟଙ୍କାର ମୂର୍ତ୍ତି ହେବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଦୀର୍ଘ ବର୍ଷ ହେବ ଲୋକଙ୍କ ଆସ୍ଥା ଭାଜନ କରିଥିବା ପଞ୍ଚୁପାଣ୍ଡବ ମନ୍ଦିରରୁ ଲୁଟ୍ ଘଟଣା ସମସ୍ତଙ୍କୁ ଆବାକ କରିଦେଇଛି। ଘଟଣା ପରେ କେନ୍ଦ୍ରାପଡ଼ା ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଡେରାବିଶ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ଅତିରିକ୍ତ ଏସ୍ପି ହରିଶ ପାଣ୍ଡେ ନିଜେ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। ମନ୍ଦିର ପରିସରରେ ସିସିଟିଭି ନଥିବାରୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜର ପରିସ୍ଥିତି ସୃଷ୍ଟି କରିଛି।
ଆମର ବଡ଼ ବଡ଼ ରାଧାକୃଷ୍ଣ ମୂର୍ତ୍ତି ତିନୋଟି, ଛୋଟ ରାଧାକୃଷ୍ଣ ମୂର୍ତ୍ତି ଆଉ ଆଣ୍ଠା ଗୋପାଳ ସାତୋଟି ଚୋରି ହେଇଛି କାଲି ରାତି 2ଟା ପରେ।
କେମିତି ଜାଣିଲେ 2ଟା ପରେ?
ଆମର 2ଟା ପରେ ଏଠି ଲୋକ ଯିଏ ରହନ୍ତି ସବୁ ପଳାନ୍ତି କାମ ସାରିକି। ତାପରେ ଇଏ ଯେତେବେଳେ ସକାଳୁ ମଙ୍ଗଳା ଆଳତି କରିବାକୁ ଆସିଛି 5ଟା ବେଳକୁ, ସେତେବେଳେ ଜାଣିଲା ଯେ ଚୋରି ହେଇଛି। ଚୋରି ସେ ଯିଏ ଆର ପାଳି ଅଛି, ସିଏ ଆସିକି ଏଠି ପହଞ୍ଚି, ତା ନାଁ ହେଉଛି କମଳାକାନ୍ତ ପଣ୍ଡା। ସିଏ ମୋ ପାଖକୁ ଫୋନ୍ କଲା ଯେ ନନା, ଏଇଭଳିଆ ମନ୍ଦିରରେ କାଲି ଚୋରି ହେଇଛି। ମୁଁ ଆସିକି ଦେଖିଲା ବେଳକୁ ତାକୁ ମନା କଲି, ଭିତରକୁ ଯାଆନା, କ'ଣ ହେଇଛି। ସାଙ୍ଗେ ସାଙ୍ଗେ ଆମର ଯିଏ ଅଛନ୍ତି ଟୁପୁଲି ବାବୁ ଶୈଳେନ୍ଦ୍ର ଜେନା, ତାଙ୍କୁ ଆମେ ଫୋନ୍ କଲୁ। ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ତାଙ୍କ ସାନ ଭାଇ ଯିଏ ଥିଲେ ତାଙ୍କୁ ଫୋନ୍ କଲୁ, ସିଏ ଆସିକି ଦେଖିଲେ। ଦେଖିକି ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲୁ।
କେତେ ବର୍ଷର ମନ୍ଦିର?
ଇଏ ମନ୍ଦିର ହେଉଛି 150 200 ବର୍ଷ ପାଖାପାଖି।
ଐତିହ୍ୟ ମୂର୍ତ୍ତି ଚୋରି ହେଲା, କ'ଣ କହିବେ?
କ'ଣ ଚୋରି ତ ହେଇସାରିଲାଣି, ଆଉ କହିବି କ'ଣ? ଆଉ ଠାକୁରଙ୍କ ମୂର୍ତ୍ତି ତ ଚୋରି ହେଇଗଲା। ଆଉ ସେ ଠାକୁରଙ୍କ ମୂର୍ତ୍ତି ମିନିମମ୍ 100 ବର୍ଷ ତଳର ମୂର୍ତ୍ତି।
ମନ୍ଦିର ନାଁ ହେଉଛି ପଞ୍ଚୁପାଣ୍ଡବ। ଆଙ୍କର ଆମର ଦ୍ୱାପର ଯୁଗରେ ଯେ କୌରବ ପାଣ୍ଡବ ଯୁଦ୍ଧ ହେଉଥିଲା, ସେ ପାଣ୍ଡବମାନେ ଏଠି ଆସି ଲୁକାୟିତ ଭାବରେ ଗୋଟାଏ ବର୍ଷ ରହିଥିଲେ। ସେଇଠୁ ପଞ୍ଚୁପାଣ୍ଡବ ଠାକୁର କରାହେଇଛନ୍ତି ସେଠି ସେଦିନଠୁ। ଆଉ
କେତେ ଟଙ୍କାର ମୂର୍ତ୍ତି ଚୋରି ହେଲା? କୋଉ କୋଉ ମୂର୍ତ୍ତି ଚୋରି ହେଇଛି?
ମୂର୍ତ୍ତି ଅନୁମାନିକ 10 ଲକ୍ଷ ଉପରକୁ ହେବ।
କୋଉ କୋଉ ମୂର୍ତ୍ତି ଚୋରି ହେଇଛି?
ରାଧାକୃଷ୍ଣ ମୂର୍ତ୍ତି। ଆଉ
ବର୍ତ୍ତମାନ କ'ଣ ଇନଭେଷ୍ଟିଗେସନ ହେଲାଣି? ପୋଲିସ ଆସିଲେଣି? କ'ଣ?
ପୋଲିସ ଆସିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। କୁକୁର ଆସିଛି, କୁକୁର କିଛି କିଛି ବାଟ ବାହାର କରୁଛି, ଏଇ ବାଟେ ଆସିଛନ୍ତି, ଏଇ ବାଟେ ବି ଯାଇଛନ୍ତି।
ଏତେ ସିକ୍ୟୁରିଟି ଭିତରେ ଚୋରି କେମିତି କ'ଣ ହେଲା?
ସିକ୍ୟୁରିଟି କିଛି ନାହିଁ। ସିକ୍ୟୁରିଟି ଯାହା ଥିଲା ସେ ସବୁ ଶୀତ ଟିକେ ହେଉଛି, କିଏ କୁଆଡ଼େ ସବୁ ପଳେଇ ଯାଇଛନ୍ତି। ତାଙ୍କୁ ତ ଯିଏ ନେବା ପାଇଁ ଯେଉଁମାନେ ନେଇଛନ୍ତି, ସିଏ ଆଉ ଯାଇଥିବା ଲୋକ ହେଇନଥିବେ, ଇଣ୍ଟରନ୍ୟାସନାଲ୍ ଲୋକ ହେଇଥିବେ। ତେଣୁ ଆମେ ଆଉ ତାଙ୍କ ବିଷୟରେ କିଛି କହିପାରିବାନି। ଦେଖିଲେ ସିନା କାହାକୁ କହିବା। ତେଣୁ କୁକୁର ଯାହା ଇଏ କରିବ, ଇନଭେଷ୍ଟିଗେସନ୍ କରିବ, କୁକୁରଠୁ ଜଣାପଡ଼ିଯିବ।
ଏ ମନ୍ଦିର ତ ବହୁତ ବର୍ଷର, ହାରାହାରି 500-600 ବର୍ଷର ମନ୍ଦିର। ତେଣୁ ଏ ମନ୍ଦିରରେ ସବୁ ପୂଜା ପାଆନ୍ତି ଏଠି। ଆଉ ପଞ୍ଚୁ ପାଣ୍ଡବ, ପାଞ୍ଚ ଭାଇ, ଦ୍ରୌପଦୀ, କୁନ୍ତି, ଏମାନେ ସମସ୍ତେ ପୂଜା ପାଆନ୍ତି। ତେଣୁ ଏଇ ତାଙ୍କର ଠାକୁରଙ୍କର ଯେଉଁ ନୀତି ମୂର୍ତ୍ତି ଥିଲା, ପିତ୍ତଳ ମୂର୍ତ୍ତି, ଅଷ୍ଟଧାତୁ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି, ଏଇସବୁରେ ନିର୍ମିତ ହୋଇଥିଲା। ସେ ପୂଜା ପାଆନ୍ତି। କାଲି ରାତିରେ ଚୋରି ହେଇଛି। ଆଉ
କେତେ ଟଙ୍କାର ମୂର୍ତ୍ତି?
ଆନୁମାନିକ 15 ଲକ୍ଷ ଟଙ୍କାରୁ ଏଭବ ହେବ।
କ'ଣ ଭାବୁଛନ୍ତି, ସ୍ଥାନୀୟ ଚୋର ନା ବାହାରେ?
ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଚାଲିଛି। ପୋଲିସ ବାଲା ଆସିଛନ୍ତି, ଆପଣଙ୍କର କୁକୁର ଟିମ୍ ନେଇକି ଆସିଛନ୍ତି। ସେମାନେ ଯାହା ଦେଖିଲେ ଯେ କୁକୁର ଯାଇକି ରାସ୍ତା ପାଖରେ, NH ଯେଉଁ ଆମର ଅଛି 53 ନମ୍ବର ଜାତୀୟ ରାଜପଥ, ରାସ୍ତା ପାଖରେ କୁକୁର ରହିଲା। ତାମାନେ ଅନୁମାନ କରାଯାଉଛି ସେଇଠୁ ଗାଡ଼ିରେ ସେମାନେ ପଳେଇ ଯାଇଛନ୍ତି। ଆଉ
ମନ୍ଦିରରେ ଚୋରି ହେଲା, ଲୋକଙ୍କ ଭାବପ୍ରବଣତା ସହିତ ଖେଳ କରାଗଲା, ଏଇ ଯେଉଁ ଐତିହ୍ୟ କ'ଣ କହିବେ, ତା ବାଧା ସୃଷ୍ଟି ହେଲା?
ଯାହା ବି ହେଲେ ଏ ଅଞ୍ଚଳର ଆମର ହେଉଛି ଏ ମନ୍ଦିର ବହୁ ପୁରାତନ ମନ୍ଦିର। ଯେତେବେଳେ ପଞ୍ଚୁ ପାଣ୍ଡବ ଏଠି ଅଜ୍ଞାତ ବନବାସ କରିଥିଲେ, ସେଇ ସମୟଠାରୁ ଏଠି ପଞ୍ଚୁ ପାଣ୍ଡବ ଲିଙ୍ଗ ମୂର୍ତ୍ତିରେ ପୂଜା ପାଉଛନ୍ତି। ତେଣୁ ଲୋକଙ୍କର ସାଧାରଣ ଭାବ ଉପରେ ଟିକେ କୁଠାରଘାତ କରିଛି। ଆଉ
ପଞ୍ଚୁପାଣ୍ଡବଙ୍କର ଗତକାଲି ରାତିରେ 10ଟାରୁ ସକାଳ 5ଟା ଭିତରେ ଆଉ 7ଟା ମୂର୍ତ୍ତି ଚୋରି ହେଇଛି। ଏହାକୁ ଆମର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଥାନାରୁ ଆସିକି ତଦନ୍ତ କରୁଛନ୍ତି। ଆମେ ଆଶା କରୁଛୁ କିଛି କ୍ଲୁ ମିଳିଯିବ ଜଲ୍ଦି ବୋଲି, ଧରା ପଡ଼ିବ।
ଐତିହାସିକ ଜାଗାରେ ଯେତିକି ଡେଭଲପ୍ ହେବ, ସିସିଟିଭି ଅନୁସାରେ କିଛି ତଦନ୍ତର ଆଗେଇବ?
ଆମେ CCTV ସେ ମନ୍ଦିରରେ ତ ନାହିଁ।
ଆଉ ସେ ତାଙ୍କ ପାଖରେ ଅଛି, ତାକୁ ଅନୁଧ୍ୟାନ କରିକି ତାର ଫୁଟେଜ୍ ନେଇକି ଅନୁଧ୍ୟାନ କରିବୁ। ତାପରେ ସେଠୁ କିଛି କ୍ଲୁ ମିଳିବ ବୋଲି ସେଠୁ ବି ଆଶା କରୁଛୁ।
ଡେରାବିଶ ବ୍ଲକରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।